ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ପରମ ବ୍ରହ୍ମାଧିନାୟକ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର କାଳିଆ ସାନ୍ତଙ୍କର ଯୁଗଳ ଚରଣାରବିନ୍ଦରେ ଇଏ ସେବକର ମୁହୁର୍ମୁହୁ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାନ୍ତଙ୍କର ଅନନ୍ତାନନ୍ତ କୃପାକୁ ପାଥେୟ କରି ଭକ୍ତବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟରେ ପ୍ରଭୁଙ୍କର ନାମ ରୂପ ଲୀଳାଧାମ, ଯାହାକି ଜଗନ୍ନାଥଙ୍କଠୁ ସମ୍ପୂର୍ଣ୍ଣ ରୂପେ ଅଭିନ୍ନ ମାଧୁର୍ଯ୍ୟମାନଙ୍କୁ ଶ୍ରବଣ କରୁଛନ୍ତି, ସେ କ୍ରମରେ ଧାମ ମାଧୁରୀ ଆଜ୍ଞା କ'ଣ କରିବି ସରୁ ହିଁ ନାହାନ୍ତି। ଯେଉଁ ଧାମ ସ୍ୱୟଂ ପରମବ୍ରହ୍ମଙ୍କୁ ଧାରଣ କରିଛନ୍ତି, ଯିଏ ବିରାଟ ଅନନ୍ତ ଭଗବାନଙ୍କୁ ଯେଉଁ ଧାମ ଧାରଣ କରିଛନ୍ତି, ତାଙ୍କ ମହିମା ବା ଅଳ୍ପରେ କେମିତି ସରିବ କୁହନ୍ତୁ? ଯେତେ କହିଲେ ମଧ୍ୟ, ଯେତେ ବର୍ଣ୍ଣନା କଲା ପରେ ମଧ୍ୟ ଆମକୁ ଅଳ୍ପ ହିଁ ଲାଗୁଛି। ତେଣୁ ଏ ହେଉଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାତୀର୍ଥ ମହାକ୍ଷେତ୍ର ମହାଧାମର ମାଧୁରୀ ମାତ୍ର। ଯେତେ କହିଲା ପରେ ମଧ୍ୟ ଆମକୁ ଲାଗୁଛି କିଛି କମ୍ ହେଇଗଲା, କିଛି କମ୍ ହେଇଗଲା। ତେଣୁ ସେ କ୍ରମରେ ଆମେ ଶ୍ରୀକ୍ଷେତ୍ରର ଷୋଡ଼ଶ ଆଶ୍ଚର୍ଯ୍ୟ ମଧ୍ୟରୁ ଚତୁର୍ଥ ଆଶ୍ଚର୍ଯ୍ୟ ସମ୍ବନ୍ଧରେ ଶ୍ରବଣ କରୁଥିଲେ। ଆମେ ବିଗତ ଅଧ୍ୟାୟରେ ଶିରୁଳି ମହାବୀରଙ୍କ ମହିମା ସମ୍ପର୍କରେ ଶ୍ରବଣ କରିଥିଲେ। ଆଉ ଆଜି ଶ୍ରୀକ୍ଷେତ୍ରରେ ଯେଉଁ ହନୁମତ ଉପାସନା ଯାହାକୁ ବର୍ଣ୍ଣନା କରାଯାଉଛନ୍ତି, ସେ କ୍ରମରେ ଶ୍ରୀକ୍ଷେତ୍ରର ଅନ୍ୟତମ ବିଚିତ୍ରତମ ମହାବୀର, ଯାହାଙ୍କର ନାଁ ହେଉଛି କୁମୁଦ ମଶାଣୀ ମହାବୀର। ଭକ୍ତବନ୍ଧୁ, ଯଦି ଆପଣ କେବେ ଏଥର ଶ୍ରୀକ୍ଷେତ୍ରକୁ ଯିବେ, ସେ କୁମୁଦ ମଶାଣୀ ମହାବୀରଙ୍କ ନିକଟକୁ ଯିବେ ଏବଂ ତାଙ୍କର ଦର୍ଶନ ଲାଭ କରିବେ। ତାଙ୍କର ସମ୍ବନ୍ଧରେ ନିଶ୍ଚିତ ଭାବରେ ଆପଣ ଆଜି ଏହି କଥା ପର୍ଯ୍ୟାୟରେ ଶ୍ରବଣ କରି ଆନନ୍ଦିତ ହେବେ ଏବଂ ନିଜ ହୃଦୟରେ ଭକ୍ତି ଜ୍ଞାନ ବୈରାଗ୍ୟକୁ ଧାରଣ ପୂର୍ବକ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜର ମନକୁ ନିଉଛାଳି ଦେବେ। ଜାଣିଛନ୍ତି ମହାପ୍ରଭୁଙ୍କର ହନୁମାନଜୀ କାହିଁକି ପ୍ରିୟ? ସେ ତ ସ୍ୱୟଂ ରୁଦ୍ରାବତାର, ଏହା ନିଃସନ୍ଦେହ। କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ବାଲ୍ମୀକି ରାମାୟଣରୁ ପ୍ରଦାନ କରୁଛି। ଯେତେବେଳେ ପ୍ରଭୁ ହନୁମାନଜୀ ଯାଇକରି ରାବଣର ଦରବାରରେ ପହଞ୍ଚିଛନ୍ତି ଏବଂ ରାବଣ ପଚାରିବା ଆରମ୍ଭ କଲା, ଆରେ ମାଙ୍କଡ଼ ତୁ କିଏ, ଏ ବାନର ତୁ କିଏ? ବିଶ୍ୱାସ କରନ୍ତୁ, ଯଦି ଆମକୁ କେହି ଦୈବାତ ପ୍ରଶ୍ନ କରେ ତମେ କିଏ, ମୁଁ ସାଙ୍ଗେ ସାଙ୍ଗେ ଦେବି ଉତ୍ତର, ମୋର ନାଁ ହେଉଛି ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର, ଆମେ ଭୁବନେଶ୍ୱର ଏକ ହସ୍ପିଟାଲରେ ଡାକ୍ତର ଭାବରେ କାମ କରୁ। ଏ ପ୍ରକାର ଭିନ୍ନ ଭିନ୍ନ ଉଦାହରଣ, ମୁଁ ଗୋଟେ ବକ୍ତା ଟିଭିରେ ବାହାରୁଛି, ଏ ପ୍ରକାର ଭିନ୍ନ ଭିନ୍ନ ଉଦାହରଣ ପ୍ରଦାନ କରିବି। କିନ୍ତୁ ବିଶ୍ୱାସ କରନ୍ତୁ, ଇଏ ଯେତେ ପ୍ରକାର ଅଳଙ୍କାର, ଯେତେ ପ୍ରକାର ମୁଁ ମୋର ନିଜ ସମ୍ବନ୍ଧରେ ବର୍ଣ୍ଣନା କରିବି, ଇଏ ସମସ୍ତେ ହେଉଛନ୍ତି ତାମସିକ ଅହଙ୍କାର ମାତ୍ର। ଯେତେବେଳେ ହନୁମାନଜୀଙ୍କୁ ରାବଣ ପଚାରିଲା, ଆରେ ତୁ କିଏ ମାଙ୍କଡ଼, ହନୁମାନଜୀଙ୍କ ପାଟିରୁ ବାହାରି ପାରିଥାନ୍ତା ସେ ନିଜେ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି କେ ଦାତା। ତାଙ୍କ ପ୍ରଭୁ ଚାରି ଚାରି ଫଳ ପ୍ରଦାନ କରନ୍ତି, କିନ୍ତୁ ରାମ ମତେ ଅଧିକ ରାମ କର ଦାସା, ସେ ନିଜେ ହନୁମାନଜୀ ଅଷ୍ଟସିଦ୍ଧି ଆଉ ନବନିଧିକୁ ପ୍ରଦାନ କରନ୍ତି। ସେତିକି କଥା ନୁହେଁ ଆଜ୍ଞା, ଜ୍ଞାନୀ ନାମଗ୍ରଗଣ୍ୟଂ, ତାଙ୍କ ଭଳି ଜ୍ଞାନୀ କେହି ନାହାନ୍ତି, ତାଙ୍କର ଦ୍ୱିତୀୟ ଯୋଗ୍ୟତା। ନାଉ ନା ମନୋଜବଂ ମାରୁତତୁଲ୍ୟ ବେଗଂ, ଯାହାଙ୍କର ବେଗ ମନ ଏବଂ ପବନଙ୍କୁ ଜୟ କରିଯାଇଛନ୍ତି। ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ, ତାଙ୍କ ଭଳି ଜିତେନ୍ଦ୍ରିୟ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ ପୂର୍ବକ କେବଳ ରଘୁନାଥଙ୍କ ଚରଣାରବିନ୍ଦରେ ନିଜର ମନପ୍ରାଣକୁ ଲୀନ କରିଛନ୍ତି ହନୁମାନଜୀ। ଏତେ ପ୍ରକାର ଯୋଗ୍ୟତା ଥିବା ପରେ ମଧ୍ୟ, ଆରେ ସାଧାରଣ କଥା, ରାବଣର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର, ଆଉ ସ୍ୱୟଂ ଶଙ୍କର ନିଜେ ହିଁ ଏକାଦଶ ଅଂଶରେ ଏକାଦଶ ରୁଦ୍ରା ଅବତାର ଗ୍ରହଣ ପୂର୍ବକ ହନୁମାନଜୀଙ୍କ ଭାବ ଲୀଳା କରୁଛନ୍ତି। ତ ଏତିକି କହିପାରିଥାନ୍ତେ, ଆରେ ରାବଣ ମୁଁ ତୋର ଗୁରୁ ସ୍ୱୟଂ ଶଙ୍କର ଭଗବାନ। କିନ୍ତୁ ନା, ଯେତେବେଳେ ଏ ପ୍ରକାର ପ୍ରଶ୍ନ କଲେ ରାବଣ ତୁ କିଏ ବୋଲିକି ପଚାରିଲେ ହନୁମାନଜୀଙ୍କୁ, ହନୁମାନଜୀ ଆରମ୍ଭ କଲେ, ଯାହାକୁ ବାଲ୍ମୀକି ରାମାୟଣକାର ଅତି ସୁନ୍ଦର ଭାବରେ ମହର୍ଷି ବର୍ଣ୍ଣନା କରୁଛନ୍ତି, ଦାସୋହଂ କୌଶଳେନ୍ଦ୍ରସ୍ୟ ରାମସ୍ୟାକ୍ଲିଷ୍ଟକର୍ମଣଃ ହନୁମାନ ଶତ୍ରୁ ସୈନ୍ୟାନାଂ ନିହନ୍ତା ମାରୁତାତ୍ମଜଃ। ଭକ୍ତବନ୍ଧୁ, ଆପଣ ଏ ଶ୍ଲୋକକୁ ଶୁଣିଲା ପରେ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ୟା ପରେ କେହି ଆପଣଙ୍କର ପରିଚୟ ସମ୍ବନ୍ଧରେ ପ୍ରଶ୍ନ କରିବା ଆରମ୍ଭ କରେ, ଆପଣ କିଏ, ଆପଣଙ୍କ ନାଁ କ'ଣ, ଆପଣଙ୍କର ପରିଚୟ କ'ଣ, ଆପଣ ଆପଣଙ୍କ ପରିଚୟ ଏ ପ୍ରକାର ପ୍ରଦାନ କରିବେ। ଜାଣନ୍ତି ପରିଚୟ କେମିତି ପ୍ରଦାନ କରାଯାଏ? ସୁନ୍ଦର ଭାବରେ ହନୁମାନଜୀ କହୁଛନ୍ତି, ଦାସୋହଂ କୌଶଳେନ୍ଦ୍ରସ୍ୟ। ରାବଣ ଜାଣିଛୁ ମୁଁ କିଏ? ମୁଁ ହେଉଛି ଦାସ।
ଏଠି ଆଜ୍ଞା ସମସ୍ତେ ସ୍ୱାମୀ ହେବାକୁ, ମାଲିକ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ସ୍ଥଳେ ଯିଏ ଦାସ୍ୟ ଭକ୍ତିର ଆଚାର୍ଯ୍ୟ ଚରଣ ସ୍ୱୟଂ ହନୁମାନଜୀ କହୁଛନ୍ତି ଦାସୋହଂ। ଏ ଶବ୍ଦକୁ ଶୁଣିଲା ପରେ ରାବଣ ପଚାରିଲା, ତୁ କାହା ଦାସରେ? ତୁ କାହାର ଦାସ? ଦୁନିଆର, କାମିନୀର, କାଞ୍ଚନର? ଆଜ୍ଞା ଆମମାନେ ମଧ୍ୟ ସମସ୍ତେ ଦାସ, ହେଲେ କାହାର ଦାସ? ଜଗତର ଦାସ, ଜଗତର ସମସ୍ତ ପ୍ରକାରର ସୁଖ ସମୃଦ୍ଧି ଭୋଗ ଲାଳସାର ଦାସ। କାହାକୁ ପଦ ଦରକାର, କାହାକୁ ପଦବୀ ଦରକାର, କାହାକୁ ସ୍ତ୍ରୀ ଦରକାର, କାହାକୁ ପୁଅ ଦରକାର, ଆମେ ତାର ମାତ୍ର ଦାସ। ଯେତେବେଳେ ହନୁମାନଜୀଙ୍କୁ ପଚାରିଲା ରାବଣ, କହ ତୁ କାହା ଦାସ? ହନୁମାନଜୀ କହିଲେ କୌଶଳେନ୍ଦ୍ରସ୍ୟ, ମୁଁ ହେଉଛି କୌଶଳେନ୍ଦ୍ରଙ୍କର ଦାସ। ରାବଣ ସବୁ ବୁଝିକି ମଧ୍ୟ ନ ବୁଝିଲା ଭଳିଆ ପଚାରିଲା, ଆରେ କିଏ ରେ ସେ କୌଶଳେନ୍ଦ୍ର? ନା ରାମସ୍ୟ, ମୁଁ ହେଉଛି ରାମଙ୍କର ଦାସ। ରାବଣ ହସିଦେଲା, କହିଲା ତୁ କେଉଁ ରାମଙ୍କର ଦାସ? ମୁଁ ତିନି ତିନି ରାମଙ୍କୁ ଜାଣେ। ପ୍ରଥମେ ମୁଁ ପରଶୁରାମଙ୍କୁ ଜାଣେ, ଯିଏ ମୋର ଗୁରୁଜୀଙ୍କର ଶିଷ୍ୟ। ମୁଁ ଆଉ ଜଣେ ରାମଙ୍କୁ ଜାଣେ ଯେ ଦଶରଥଙ୍କର ପୁଅ। ମୁଁ ଆଉ ଜଣେ ରାମଙ୍କୁ ଜାଣେ ଯେ ହେଉଛନ୍ତି ବଳରାମ। ଯଚ ତାଙ୍କର ଅବତାର ହେଇନଥିଲା, କିନ୍ତୁ ଯୁଗାନୁମୋଦିତ କ୍ରମରେ ଭଗବାନଙ୍କର ଅବତାର ମଧ୍ୟ ସନାତନ। ତେଣୁ ରାବଣ କହିଲା ମୁଁ ତିନି ରାମଙ୍କୁ ଜାଣେ, ତୁ କେଉଁ ରାମଙ୍କ ବିଷୟରେ ମୋତେ ପଚାରୁଛୁ କହ ହନୁମାନ? ନା ଅକ୍ଲିଷ୍ଟ କର୍ମଣ, ରାବଣ ଜାଣିଥା ସଂସାରରେ ଯାହା ପାଇଁ କୌଣସି କର୍ମ କ୍ଲିଷ୍ଟ ନୁହେଁ। ୟସ୍ୟ ନିଃଶ୍ୱସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ଯିଏ ଖାଲି ତେରେଛେଇକି ଚାହିଁଦେଲେ ବ୍ରହ୍ମାଣ୍ଡରେ ଅନନ୍ତ କୋଟିବାର ପ୍ରଳୟର ରଚନା ହେଇଯିବ। ମୁଁ ସେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଭଗବାନ ରାମଙ୍କର ଦାସ। ଆଉ ମୋ ନାଁ ହେଉଛି ହନୁମାନ। ହନୁମାନ ଶତ୍ରୁ ସୈନ୍ୟାନାଂ ନିହନ୍ତା ମାରୁତାତ୍ମଜଃ, ମୁଁ କେବଳ ତୋ ଭଳି ଶତ୍ରୁ ସୈନ୍ୟମାନଙ୍କୁ ହତ୍ୟା କରିବା ନିମନ୍ତେ, ନିହତ କରିବା ନିମନ୍ତେ ମାରୁତାତ୍ମଜଃ, ମୁଁ ନିଜେ ମାରୁତି ନନ୍ଦନ ହନୁମାନଜୀ ଭାବରେ ଲୀଳା କରୁଛି। ଭକ୍ତ ବନ୍ଧୁ, ଯଦି ଆପଣଙ୍କୁ ୟା ପରେ କେହି ମଧ୍ୟ ପ୍ରଶ୍ନ କରେ ଆପଣ କିଏ, ତାର ଉତ୍ତର ଏହି ପ୍ରକାର ଢଙ୍ଗରେ ଦେବାର ଆବଶ୍ୟକତା ରହିଛି। ହନୁମାନଜୀଙ୍କ ପାଖରେ ଏତେ ପ୍ରକାର ଯୋଗ୍ୟତା ଥିଲା ପରେ ମଧ୍ୟ ଯେତେବେଳେ ରାବଣ ପଚାରିଲା ତୁ କିଏ ବୋଲିକିରି, ସେ ଉତ୍ତର ଦେଉଛନ୍ତି ମୁଁ ହେଉଛି ଦାସ। କାହା ଦାସ? ନା ଭଗବାନଙ୍କର ଦାସ। ଯଦି ମୋତେ ଦୈବାତ କେହି ପ୍ରଶ୍ନ କରେ, ମୁଁ କଥା ଆପଣଙ୍କୁ ପୂର୍ବରୁ କହୁଥିଲି, ମୋ ନାଁ ଡାକ୍ତର ଆଶୁତୋଷ ମିଶ୍ର ଏବଂ ମୁଁ ଗୋଟେ ହସ୍ପିଟାଲ ଡାକ୍ତର ଭାବରେ ଅଛି ଭୁବନେଶ୍ୱରରେ। ଇଏ ପରିଚୟ ଅତି କ୍ଷୁଦ୍ରତମ। କାହିଁ ଜାଣନ୍ତି? ଇଏ ସାରା ପୃଥିବୀ ମର୍ତ୍ତ୍ୟ ଲୋକ ବୋଲି କହୁଛେ। ଏଠି ତିନି ଭାଗେ ଜଳ ଆଉ ଭାଗେ ସ୍ଥଳ। ସେ ଭାଗେ ସ୍ଥଳଭାଗ ମଧ୍ୟରେ 7 ଗୋଟି ମହାଦେଶ, 7 ଗୋଟି ମହାଦେଶରୁ ଗୋଟେ ମହାଦେଶ ହେଉଛି ଏସିଆ। ସେ ଏସିଆ ମହାଦେଶରେ ଏତେ ଦେଶ ମଧ୍ୟରୁ ଗୋଟେ ଦେଶ ହେଉଛି ଭାରତ। ଭାରତ ଭଳିଆ ଗୋଟେ ଦେଶରେ 30ଟା ରାଜ୍ୟ ମଧ୍ୟରୁ ଗୋଟେ ରାଜ୍ୟ ହେଉଛି ଓଡ଼ିଶା। ଆଉ ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ହେଉଛି ଖୋର୍ଦ୍ଧା। ତାର ଗୋଟେ ଛୋଟିଆ ଜାଗା ଭୁବନେଶ୍ୱର, ସେଠି ଗୋଟେ ଛୋଟିଆ ସ୍ଥାନ ହେଉଛି ଖଣ୍ଡଗିରି, ସେଠି ଗୋଟେ ଛୋଟିଆ ହସ୍ପିଟାଲରେ ମୁଁ 40ଟା ବିଭାଗରୁ ଗୋଟେ ବିଭାଗର ଡାକ୍ତର। ମୋତେ କୁହନ୍ତୁ, ଏହି ପରିଚୟଟା ବଡ଼ ନା ମୁଁ ମଣିମା ମହାପ୍ରଭୁଙ୍କ ଦାସ, ମୋ ପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏ ପ୍ରକାର ପରିଚୟଟା ବଡ଼। ତେଣୁ ଯଦି ଭକ୍ତବନ୍ଧୁ ଆପଣଙ୍କୁ ଆଜି ପରଠାରୁ କେହି ପ୍ରଶ୍ନ କରେ, ହଁ ଆପଣ ନିଜର ନାମ ଉଚ୍ଚାରଣ କରିପାରନ୍ତି, କିନ୍ତୁ ଅନ୍ତରରେ ଏ ଭାବକୁ ପକ୍କା କରିଦିଅନ୍ତୁ, ନିଶ୍ଚିତ କରିଦିଅନ୍ତୁ, ସ୍ଥିରୀକୃତ ହେଇଯାଆନ୍ତୁ, ମୁଁ ହେଉଛି ମହାପ୍ରଭୁଙ୍କ ଦାସ। ଆଉ ଯେଉଁ କଥାକୁ ନିଜେ ଗୋସ୍ୱାମୀଜୀ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି, ସଂସାରରେ ଅହଙ୍କାର ଗ୍ରହଣୀୟ ନୁହେଁ, ଅହଙ୍କାର ସବୁବେଳେ ବର୍ଜନୀୟ, କିନ୍ତୁ ଗୋଟିଏ ଅହଙ୍କାର ହେଉଛି ଗ୍ରହଣୀୟ। ଜାଣନ୍ତି ସେ ଅହଙ୍କାର କ'ଣ? ଅସ ଅଭିମାନ ଜାନି ଜନି ଭୋରେ ମେ ସେବକ ରଘୁପତି ପତି ମୋରେ। ସଂସାରରେ ସମସ୍ତ ପ୍ରକାର ଅହଙ୍କାର ଅଭିମାନ ବର୍ଜନୀୟ, କିନ୍ତୁ ଏ ଅହଙ୍କାର ଧନ୍ୟବାଦାର୍ହ, ଗ୍ରହଣୀୟ। ଜାଣନ୍ତି ସେ ଅଭିମାନ କ'ଣ? ନା ଅସ ଅଭିମାନ ଜାନି ଜନି ଭୋରେ ମେ ସେବକ ରଘୁପତି ପତି ମୋରେ। ମୁଁ ହେଉଛି ମହାପ୍ରଭୁଙ୍କ ଦାସ, ଆଉ ମୋ ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ଆଜ୍ଞା କୁହନ୍ତୁ, ଯଦି କାହାର ଲେଖାରେ ଜୋଖାରେ ଗୋଟେ ସାଧାରଣ ମରଣଧର୍ମା ବିଧାୟକ କି ସାଂସଦ ଚିହ୍ନା ପରିଚୟ ଥିବ, ମାନେ କାହାର ଜଣଙ୍କ ଭାଇଙ୍କର, ଶଳାଙ୍କର, ଭେଣେଇଙ୍କର ସମୁଦି ଯଦି କିଏ ବିଧାୟକ କି ସାଂସଦ ହେଇଥିବ, ସେ ଲୋକ ଛାତି ଫୁଲେଇକି ବୁଲେ, ଆଜ୍ଞା ମୋର ଜାଣିଛୁ ସେ ଚିହ୍ନା ପରିଚୟ ଅଛନ୍ତି। ସାଧାରଣ ବିଧାୟକ ସେ ଲୋକକୁ ଚିହ୍ନିଥିବ କି ନାହିଁ ସନ୍ଦେହ, କିନ୍ତୁ ତାର ସମ୍ବନ୍ଧ ଯୋଗୁଁ ତା ମନରେ ଅହଙ୍କାର ଥାଏ, ମୋର ସଂସାରରେ କେହି କିଛି ଅସୁବିଧା କରିପାରିବେ ନାହିଁ, ଚୁଟି ମଧ୍ୟ ବଙ୍କା କରିପାରିବେ ନାହିଁ। ଆରେ ଭାଇ, ଯଦି ଗୋଟେ ସାଧାରଣ ମରଣଧର୍ମା ମଣିଷ ସହିତ ସମ୍ବନ୍ଧ ହେଇକି ଲୋକ ମନରେ ଅହଙ୍କାର ଆସିଯାଉଛି, ସେ ନିର୍ଭୟ ହେଇଯାଉଛି, ସେ ଅଭୟ ହେଇଯାଉଛି। ଦେଖନ୍ତୁ, ସେ ଲୋକଟି ଯିଏ ବିଧାୟକ ଅଛି, ସେ ଏଇ କ୍ଷଣ ଅଛି, କ୍ଷଣାର୍ଦ୍ଧ ପରେ ଥିବ କି ନାହିଁ ସନ୍ଦେହ। ତାର ବିଧାୟକ ପଦ ବର୍ତ୍ତମାନ ଅଛି, ଗୋଟେ ମିନିଟ୍ ପରେ ଥିବ କି ନାହିଁ ସନ୍ଦେହ।
କିନ୍ତୁ ଆମ ପ୍ରଭୁ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ଇଏ ଥିଲେ, ଅଛନ୍ତି, ରହିବେ। ଯଦି ୟାଙ୍କ ସହିତ ସମ୍ବନ୍ଧ, ମୁଁ ହେଉଛି ମହାପ୍ରଭୁଙ୍କର ଦାସ, ମୋର ସ୍ୱାମୀ ହେଉଛନ୍ତି ମହାପ୍ରଭୁ, ଯେଉଁଦିନ ଏ ଭାବ ମନରେ ସ୍ଥିରୀକୃତ ହେଇଯିବ, ସୁଦୃଢ଼ ହେଇଯିବ, ବିଶ୍ୱାସ କରନ୍ତୁ ଆମେ ନିର୍ଭୟ ହେଇଯିବା। କାରଣ ଯିଏ ଥରେ ତାଙ୍କର ଶରଣାଗତ ହୁଏ, ପ୍ରଭୁ କିସ ବାହୁନିବି ଚରଣ, ତିନି ପୁର ଲୋକ ଯାର ଶରଣ, ମୋତେ ଶରଣ ଦେବ ନାରାୟଣ। ଥରେ ତାଙ୍କର ଯୁଗଳ ଚରଣାର ବିନ୍ଦରେ ଯିଏ ଶରଣ ପଶିଥାଏ ନା, ମହାପ୍ରଭୁ ତାକୁ ନିର୍ଭୟତ୍ୱ ପ୍ରଦାନ କରନ୍ତି। ସକୃତ ଏବ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟ ଦଦାମେତଦ୍ ବ୍ରତଂ ମମ। ଯିଏ ଥରେ ଖାଲି ହାତ ଉଠେଇକିରି ଗରୁଡ଼ ପଛପଟେ କହିଦିଏ, ମଣିମା ମୁଁ ତମର, ମୁଁ ତମର, ମୁଁ ତମର, ମହାପ୍ରଭୁ ତାକୁ ନିର୍ଭୟତ୍ୱ ପ୍ରଦାନ କରନ୍ତି। କାରଣ ବିଷ୍ଣୁ ପଦଂ ନିର୍ଭୟଂ, ତାଙ୍କର ଚରଣାର ବିନ୍ଦରେ ଥରୁଟିଏ ଯିଏ ଶରଣ ପଶିଥାଏ ତାର ଭୟ ରହେନି ଆଜ୍ଞା। ନବାସୁଦେବ ଭକ୍ତାନାଂ ଅଶୁଭଂ ବିଦ୍ୟତେ କ୍ୱଚିତ୍ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବ ପଜାୟତେ। ଆଉ ବିଶ୍ୱାସ କରନ୍ତୁ, ଭଗବାନଙ୍କର ଚରଣାର ବିନ୍ଦରେ କେମିତି ଶରଣ ପଶିଥାନ୍ତି, ସେ ପ୍ରକାର ଉପାୟ ଦେଖେଇଥାନ୍ତି ହନୁମାନଜୀ ମହାରାଜ। ଆଉ ସେ ପ୍ରକାର ମାର୍ଗଦର୍ଶନ କରିବା ନିମନ୍ତେ ଲୀଳା ବିଳାସ କରୁଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଆମେ ଏ ପ୍ରକାର ବିସ୍ତୃତ ଉପକ୍ରମଣିକା ପ୍ରଦାନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ଆମମାନଙ୍କ ହୃଦୟରେ ନିଶ୍ଚିତ ହେଇଯିବ ଆମେ କେବଳ ମହାପ୍ରଭୁଙ୍କ ଦାସ। ହଁ, ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ ଆପଣଙ୍କ ନାଁ କ'ଣ, ପରିଚୟ କ'ଣ, ନାମଗୋତ୍ର କ'ଣ, ଆପଣ ସେ ଉଦାହରଣ ପ୍ରଦାନ କରିପାରିବେ। କିନ୍ତୁ ହୃଦୟରେ ନିଶ୍ଚିନ୍ତ କରିଦିଅନ୍ତୁ ମୁଁ କେବଳ ମହାପ୍ରଭୁଙ୍କ ଦାସ, ଇଏ ମୋର ବାହିକ ମାତ୍ର। ଆଜ୍ଞା, କେହି ଜନ୍ମ ହେଲା ବେଳେ ଡାକ୍ତର ହେଇକି ଜନ୍ମ ହେଇନାହାନ୍ତି, ମଲା ପରେ ମଧ୍ୟ ସେ ଡାକ୍ତର ପଦପଦବୀ ନଥିବ। ଇଏ ତାଙ୍କ ବିଷୟରେ ଗୁଣଗାନ କରିବା, ଟିଭିରେ ବାହାରିବା, ତାଙ୍କ କଥା ବର୍ଣ୍ଣନା କରିବା, ଇଏ କିଛି ଦିନ ପାଇଁ ମହାପ୍ରଭୁ କୃପା କରି ଦେଇଛନ୍ତି, ତାପରେ ଦେଇ ନପାରନ୍ତି, ନଥାଇପାରେ, କେତେବେଳେ ଶରୀର ଅବସ୍ଥା କ'ଣ ହେବ। କିନ୍ତୁ ଜୀବ ନିତ୍ୟ କୃଷ୍ଣ ଦାସ, ଆମେ ମହାପ୍ରଭୁଙ୍କ ଦାସ ଥିଲେ, ଅଛେ, ରହିବା, ଏହା ଏଥିରେ ସାମାନ୍ୟ ମାତ୍ର ବ୍ୟାଘାତ ହେବ ନାହିଁ। ବୋଧେ ଏଇ ଭକ୍ତିକୁ ଦେଖାଇବା ନିମନ୍ତେ ସ୍ୱୟଂ ଦାସ୍ୟ ଭକ୍ତିର ଆଚାର୍ଯ୍ୟ ଚରଣ ହେଉଛନ୍ତି ହନୁମାନଜୀ ମହାରାଜ। ତେଣୁ ଆମେ ଶ୍ରୀକ୍ଷେତ୍ରରେ ଯେଉଁ କୁମୁଦ ମଶାଣି ମହାବୀରଙ୍କ ସମ୍ବନ୍ଧରେ ଆପଣଙ୍କୁ ବ୍ୟାଖ୍ୟା କରୁଥିଲୁ, ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାରକୁ ଯିବା ନିମନ୍ତେ ଯାହାକୁ ବାଲିସାହିର ଉଆଁସ ଦାଣ୍ଡ ବୋଲି କୁହନ୍ତି, ଉଗ୍ରସେନ ଦାଣ୍ଡ ବୋଲି କୁହନ୍ତି, ଏବଂ ଯେଉଁଠାରେ ଯେଉଁ ମାର୍ଗ ଦେଇ ସ୍ୱୟଂ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯାହାଙ୍କର ନାମ ହେଉଛନ୍ତି ଅମାବାସ୍ୟା ନାରାୟଣ, ଯାତ୍ରା କରିଥାନ୍ତି, ସେ ରାସ୍ତାରେ ହିଁ କୁମୁଦ ମଶାଣି ମହାବୀର ନିବାସ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛନ୍ତି କୁମୁଦ ମହାବୀର, କୁମୁଦ ହନୁମାନ। କୁମୁଦ କହିଲେ କଇଁ ଫୁଲକୁ ବୁଝାଏ। ଆମେ ତା ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କୁ ବୁଝେଇବୁ, ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ କାହିଁ ତାଙ୍କ ନାଁ ହେଉଛି କୁମୁଦ ହନୁମାନ। କିନ୍ତୁ ଏ ପ୍ରକାର ଭାବ ରହିଛି, ସ୍ୱର୍ଗଦ୍ୱାରର ସୀମା କୁମୁଦ ମହାବୀରଙ୍କ ଠାରୁ ଶୁଭାରମ୍ଭ ହେଇଛି। ଯଦିଚ ବର୍ତ୍ତମାନ ତାହା ଅତି ସୀମିତ କ୍ଷେତ୍ରରେ ସୀମିତ ହେଇଯାଇଛି, ଅତି କ୍ଷୁଦ୍ର ସ୍ଥଳରେ ସୀମିତ ହେଇଛି, କିନ୍ତୁ ସ୍ୱର୍ଗଦ୍ୱାର ସୀମା ଶୁଭାରମ୍ଭ ହେଉଥିଲା କୁମୁଦ ମହାବୀରଙ୍କ ଠାରୁ। ଏବଂ ଏ ପ୍ରକାର ଭାବ ଭକ୍ତବନ୍ଧୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯେଉଁ ମୃତଦେହମାନଙ୍କୁ, ଯେଉଁ ମୁର୍ଦାରମାନଙ୍କୁ, ଶବମାନଙ୍କୁ ଯେଉଁ ଶବବାହକମାନେ ଉଆଁସ ଦାଣ୍ଡ ନେଇକରି, ଦାଣ୍ଡ ଦେଇକରି ନେଇକି ଯାଆନ୍ତି, ଯେତେବେଳେ କୁମୁଦ ମଶାଣି ମହାବୀରଙ୍କ ନିକଟବର୍ତ୍ତୀ ହେଇଯାଆନ୍ତି, ସେ ଯେଉଁ ଶବ ଥାଏ, ଯେଉଁ ମୁର୍ଦାର ଥାଏ, ତାର ଓଜନ ବଢ଼ିଯାଏ। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ ଶ୍ରୀକ୍ଷେତ୍ରରେ। କାରଣ ଏ ସମସ୍ତ ପ୍ରକାର ପାପରୁ, ସମସ୍ତ ପ୍ରକାର ଯମଯାତନାରୁ ଦୂରୀଭୂତ କରିବା ନିମନ୍ତେ ସେଠି କୁମୁଦ ମହାବୀର ନିବାସ କରୁଛନ୍ତି। ଏବଂ ଆପଣ ଭକ୍ତବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସେ ଗୋଟିଏ ହାତରେ କଦଳୀ ବୃକ୍ଷ, ରମ୍ଭା ବୃକ୍ଷ ଧାରଣ କରିଛନ୍ତି, ତ ଆଉ ଗୋଟିଏ ହସ୍ତରେ ସ୍ୱୟଂ ହନୁମାନଜୀ କେତେକ କୁହନ୍ତି ଚକ୍ର, କେତେକ କୁହନ୍ତି ଅମୃତ ଲଡ଼ୁ, ତାକୁ ଧାରଣ କରିଛନ୍ତି। ଏବଂ ନିମ୍ନ ଭାଗରେ ଏ ପ୍ରକାର ଲୋକକଥା ଶ୍ରୀକ୍ଷେତ୍ରରେ ଶୁଣିବାକୁ ମିଳେ। ଯେତେବେଳେ ତାହା ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାର ସୀମାରେଖା ଭିତରେ ଥିଲେ, ଥରେ ଶ୍ମଶାନ ଚଣ୍ଡୀ ନିଜର ଦୌରାତ୍ମ୍ୟ ବଢ଼େଇବାରୁ ତାଙ୍କୁ ତାଙ୍କର ପ୍ରକୋପରୁ ରକ୍ଷା କରିବା ନିମନ୍ତେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସ୍ୱୟଂ କୁମୁଦ ମହାବୀର ନିଜେ ତାଙ୍କୁ ନିଜର ଚରଣ ତଳେ ଚାପିକି ରଖିଥିଲେ। ତେଣୁ ତାର ମଧ୍ୟ ପ୍ରମାଣ ଦେଖିବାକୁ ମିଳନ୍ତି। ଏବଂ ଏହା ସହିତ ଏକ କଇଁ ଫୁଲ ତାଙ୍କର ଚରଣାରବିନ୍ଦରେ ରହିଛି ବୋଲି ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଏବଂ ସେଥିପାଇଁ ତାଙ୍କର ନାଁ ହେଉଛି କୁମୁଦ ମହାବୀର, ଯାହାକୁ ଲୋକ ମୁଖରେ ମଶାଣି ମହାବୀର ବୋଲିକିରି ସମ୍ବୋଧନ କରାଯାଇଥାଏ। ଏବଂ ଇଏ ହେଉଛନ୍ତି ଭାରତର ଏକମାତ୍ର ହନୁମାନ, ଯାହାଙ୍କର ପାର୍ଶ୍ୱ ଦେବତା ଭାବରେ ଯମ, ସୋମ ଏବଂ ଚିତ୍ରଗୁପ୍ତଙ୍କୁ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯିଏ ଥରୁଟିଏ କୁମୁଦ ମହାବୀରଙ୍କର ଶରଣାଗତ ହୋଇଯିବ, ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାରର ଯମ, ସୋମ, ଚିତ୍ରଗୁପ୍ତ ଭୟରୁ ହନୁମାନଜୀ ମୁକ୍ତି ପ୍ରଦାନ କରିବେ, ଏହା ନିଃସନ୍ଦେହ। ଭକ୍ତବନ୍ଧୁ, ଏହା ସହିତ ଆଉ ଗୋଟେ ନୂଆ କଥା ତାଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏ ପ୍ରକାର ଭାବ ଅନେକ ଭକ୍ତ ପ୍ରଦାନ କରିଥାନ୍ତି।
ଜଗନ୍ନାଥଙ୍କର ମୁଖକୁ ଚନ୍ଦ୍ର ସହ ତୁଳନା କରାଯାଇଛି, ଆଉ ହନୁମାନଜୀ ହେଉଛନ୍ତି କୁମୁଦ। କାହିଁ ଜାଣିଛନ୍ତି? ଯେତେବେଳେ ଚନ୍ଦ୍ର ଉଦୟ ହେବ ସେତେବେଳେ ହିଁ କୁମୁଦ ବୋଲେ କଇଁ ଫୁଟିଯିବ। ତେଣୁ ହନୁମାନଜୀଙ୍କର ତାଙ୍କର ଯେଉଁ ମନ ରୂପକ କୁମୁଦକୁ ଫୁଟେଇବା ନିମନ୍ତେ ଜଗନ୍ନାଥ ରୂପକ ଚନ୍ଦ୍ର ନୀଳାଦ୍ରି ଆକାଶରେ ପ୍ରତିଭା ଦେଉଛନ୍ତି, ନୀଳ ଆକାଶରେ ପ୍ରତିଭା ଦେଉଛନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ ଏବଂ ଅତି ସୁନ୍ଦର ଭାବରେ ପଣା ସଂକ୍ରାନ୍ତି ଦିନ, ମହାବିଷୁବ ସଂକ୍ରାନ୍ତି ଦିନ କୁମୁଦ ମଶାଣି ମହାବୀରଙ୍କର ନାଗାବେଶ ସୁନ୍ଦର ଭାବରେ ହେଇଥାନ୍ତି ଏବଂ ତାଙ୍କର ନିତ୍ୟ ସେବା ମଧ୍ୟରେ ସକାଳୁ ବଲ୍ଲଭ, ଦୁଇ ପ୍ରହରେ ଅନ୍ନଭୋଗ, ସନ୍ଧ୍ୟାବେଳେ ଦୁଗ୍ଧ ଏବଂ ରାତ୍ରିରେ ଫଳ ସମର୍ପଣର ବିଧି ଦେଖିବାକୁ ମିଳିଥାଏ। ଭକ୍ତବନ୍ଧୁ, ଆପଣ ଏଥର ନିଶ୍ଚିତ ଭାବରେ ଯେତେବେଳେ ପୁରୁଷୋତ୍ତମ ପୁରୀକୁ ଯିବେ, ମହାପ୍ରଭୁ କୃପା କରି ତାଙ୍କର କୃପା ଡୋରି ମାଧ୍ୟମରେ ଆପଣଙ୍କୁ ଆକର୍ଷିତ କରି ଶ୍ରୀକ୍ଷେତ୍ରକୁ ନେବେ। ନିଶ୍ଚିତ ଭାବରେ ଆପଣ ଏଥର ଗଲେ ବାଲିସାହିରେ ବୁଝି ବୁଝିକିରି ଖଜାପଟିକୁ ଅତିକ୍ରମ କରି ଶ୍ୱେତଗଙ୍ଗା ଏବଂ ତାପରେ ରାଧାକାନ୍ତ ଗୌର ଗମ୍ଭୀରାକୁ ଅତିକ୍ରମ କରି କୁମୁଦ ମଶାଣି ମହାବୀରଙ୍କୁ ଦର୍ଶନ କରିବେ, ଯେଉଁଠାରୁ ଗଣା ମଲସାଇ ଶୁଭାରମ୍ଭ ହେଉଛି, ଏବଂ ତାଙ୍କର ଦର୍ଶନ ଲାଭ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ମନ କଇଁକୁ ସମର୍ପଣ କରିବେ। ଏ ପ୍ରକାର ଭାବ ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଆଜ୍ଞା, ଏ ଶ୍ରୀକ୍ଷେତ୍ର ଯେମିତି ମହାନ, ଏଠାକାର ମହାବୀର ମଧ୍ୟ ସେ ପ୍ରକାର ମହାନ। ଯେତେ ମହିମା ଗାନ କଲେ ମଧ୍ୟ ଏହା ସରୁନାହିଁ, ସମାପ୍ତ ହେଉନାହାନ୍ତି, ବଢ଼ୁନାହାନ୍ତି। ଆମେ ଆଗାମୀ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ପ୍ରଖ୍ୟାତ ମହାବୀରଙ୍କର ସମ୍ବନ୍ଧରେ ଶୁଣିବା ଆଉ ମନରେ ଏ ପ୍ରକାର ଭାବ ପ୍ରକଟିତ କରିବା, ସ୍ଥିରୀକୃତ କରିବା, ସୁଦୃଢ଼ କରିବା, ଆମେ କେବଳ ମହାପ୍ରଭୁଙ୍କର। ବିଶ୍ୱାସ କରନ୍ତୁ, ମୁଁ ତାଙ୍କର। ଜଣେ ମହାତ୍ମା, ଭାରତବର୍ଷର ବିଚିତ୍ରତମ ମହାତ୍ମା ମଲ୍ଲୁକ ପୀଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଦାସକୁ ଏ ପ୍ରକାର ଭାବ ଦେଇଥିଲେ। କହିଲେ, ଦେଖନ୍ତୁ, ମନରେ ପକ୍କା କରିଦିଅନ୍ତୁ ମୁଁ ଜଗନ୍ନାଥଙ୍କର। ଥରେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦିଅନ୍ତୁ ଆଉ ସ୍ୱୀକାର କରନ୍ତୁ, ହେ ମହାପ୍ରଭୁ ମୁଁ ଆପଣଙ୍କର। ବଳ ଆସିଯିବ ଆଜ୍ଞା, ସମସ୍ତ ପ୍ରକାର ଭୟ ଦୂରୀଭୂତ ହେଇଯିବ। ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।